ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଉ ମୁଁ ଆଜି ସକାଳେ ଟିକେ ୱାକିଂରେ ବାହାରି ଯାଇଛି, ସାଙ୍ଗରେ ମୋ ଝିଅ ଅଛି। ଆପଣମାନେ ବି ଆସନ୍ତୁ, ବହୁତ ଭଲ ଲାଗିବ। ମୋ ଘର ପାଖାପାଖି ବୁଲୁଛି ସବୁ, ଆଉ 1 କିଲୋମିଟର ଭିତରେ ଘର ପାଖ। ଏ ରାସ୍ତା ଗୁଡ଼ା ସବୁ ବହୁତ ଖରାପ ଦେଖାଯାଉଛି, ଆପଣ ଦେଖୁଥିବେ। ଭଲ ଥିଲା, ଏଇ ଯେଉଁ ପାଣି ପାଇପ୍ ଲାଇନ୍ ଯାଇଛି, ସେଥିପାଇଁ ଖୋଳାଖୋଳି ଯାଇଛି, ରାସ୍ତା ବହୁତ ଖରାପ ହେଇଯାଇଛି। ପଛରେ ବୋଧେ କରିବେ। ରାସ୍ତାରେ ତ କେହି ଲୋକ ବି ନାହାନ୍ତି। ଆମେ ଚାଲୁଛୁ, ଟିକେ ଚାଲିକି ଅଳ୍ପ ବାଟ ଗଲେ ଘର ବୁଲିଗଲେ ଆମ ଘର ପଡ଼ିବ, ଘରକୁ ପଳେଇ ଆସିବି। ଟିକେ ଭଲ ଲାଗିବ ବୋଲି ମୁଁ କହିଲି ଚାଲ ଆଜି ଯିବା। ଏଇଟା ମାନେ ମୋ ଘର ପାଖରେ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିର ରାସ୍ତା। ଆଉ ଏଇ ରାସ୍ତା ନା ସବୁବେଳେ ବହୁତ ଗହଳି ଥାଏ, କିନ୍ତୁ ଏବେ ଦେଖନ୍ତୁ ରାସ୍ତା ପୁରା କରୋନା ପାଇଁ ପୁରା ଫାଙ୍କା ଫାଙ୍କା। ଏ କୁକୁର ଫୁକୁର ବୁଲୁଛନ୍ତି ସିନା, ମଣିଷ ବହୁତ କମ୍, ଗୋଟେ ଗୋଟେ ମଣିଷ ବୁଲୁଛନ୍ତି ଆମ ଭଳିଆ, ଆଉ ନହେଲେ ତ ଏକଦମ ଫାଙ୍କା। ଆଉ ଏଇ ମୋ ବାଟରେ ମନ୍ଦିର ପଡ଼ିଲେ ଦେଖେଇଦେବି, ମନ୍ଦିର କେମିତି ବନ୍ଦ ରହିଛି ଆଉ କାହାକୁ ଛାଡ଼ୁନାହାନ୍ତି ଭିତରକୁ। ଏଇଟା ଆମ ଘର ପାଖରେ ଶିବ ମନ୍ଦିର। ଆଉ ଏଠି ବି ମାନେ ଗେଟ୍ଟା ବନ୍ଦ ରହୁଛି, ବାହାର ଲୋକଙ୍କୁ ମାନେ ଛାଡ଼ୁନାହାନ୍ତି। ଏ ଦେଖନ୍ତୁ, କେତେ ଦୁଃଖ ଲାଗୁଛି ନା, ଆମେ ଯାଇପାରୁନି। ଆଉ ଦେଖିବା, ଅଳ୍ପ ଦିନ ଗଲେ ଯିବା ବୋଧେ। ଏବେ ଘର ପାଖରେ ପହଞ୍ଚିଗଲି, ଘରକୁ ଯାଉଛି।
ଓମ୍ ସାଇରାମ। Hello everyone, good morning. ମୁଁ ଆରତି, ସ୍ୱାଗତ କରୁଛି ମୋର ଚ୍ୟାନେଲ ଓଡ଼ିଶା ନାରୀକୁ। ମୋ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ବହୁତ ବହୁତ କରି ସ୍ୱାଗତ କରୁଛି। ଆଉ ଆଜି ହେଉଛି ଶୁକ୍ରବାର। ତ କାଲି ତ ଗୁରୁବାର, ମାଣବସା ଗୁରୁବାର ଯାଇଛି, ଆଜି ଶୁକ୍ରବାର। ଆଜି ତେଣୁ ଟିକେ ଅଧିକା କାମ, ଆଜି ଛାଡଖାଇ ଆମେ କରୁଛୁ, କାରଣ କାର୍ତ୍ତିକ ପୂର୍ଣ୍ଣିମା ତ ସରିଲା ପରେ ମଙ୍ଗଳବାର ପଡ଼ିଲା। ମଙ୍ଗଳବାର ତ ନନଭେଜ ହୁଏନି ଆଉ ମୋର। ଆଉ ବୁଧବାରଟା ମୁଁ ଚାହିଁଲିନି, କାରଣ ଗୁରୁବାର ପୂଜା ଅଛି ବୋଲି ଆଜି ହବ। ତେଣୁ ମୁଁ ଆଜି ଟିକେ ଶୀଘ୍ର ଶୀଘ୍ର କାମ ସବୁ ଆରମ୍ଭ କରିଦେଇଛି। ସକାଳେ ଟିକେ ଆଜି ୱାକିଂରେ ଯାଇଥିଲି, ଟିକେ ଦେଖେଇଛି ମୁଁ ଷ୍ଟାର୍ଟିଂରେ ଭିଡ଼ିଓ ଦେଖେଇଛି। ଅଳ୍ପ ଟିକେ ବାଟ ଚାଲିକି ପଳେଇ ଆସିଲି। ତାପରେ ଏବେ ଆସି ଗାଧୁଆ ପାଧୁଆ ଠାକୁର ପୂଜା ସବୁ ସାରିଦେଇଛି, ଆଉ ଚାଟା ବସେଇଛି, ଆଉ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ବି ଆଜି କିଛି ବେଶୀ ବନେଇବିନି, ମ୍ୟାଗି ଫ୍ୟାଗି ବନେଇଦେବି ଭାବୁଛି। ତ ନନଭେଜରେ ଚିକେନ୍ ଆଣିବାକୁ ଯାଇଛନ୍ତି, ଚିକେନ୍ କରିବି। ଆଜି ଭାବୁଛି ଟିକେ ଚିକେନଟା ଟିକେ ଅଲଗା ଟାଇପ୍ର କରିବି। ଭାବିଲି ଟିକେ ଚେଞ୍ଜ କଲେ କ'ଣ କି ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ମୁଁ ଯେମିତି ବନେଇବି ଆପଣମାନେ ଦେଖିବେ। ମୁଁ ଭାବିଛି ଯେଉଁଟା ବନେଇବି ଆପଣମାନେ ଦେଖିବେ, ଆଉ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କରିକି ମୋତେ କହିବେ, କମେଣ୍ଟରେ ଜଣେଇବେ। ଏବେ ଟିକେ ମନ ବି ଭଲ ଲାଗୁଛି, କାରଣ କରୋନା ପାଇଁ ଭ୍ୟାକ୍ସିନ୍ ବାହାରି ଗଲାଣି, ଆସିନି ସିନା କିନ୍ତୁ ବାହାରି ଗଲାଣି। ଯାହା ଗୋଟେ ଆଶାଟା ଆସିଯାଉଛି, ତ ମନଟା ବହୁତ ଭଲ ଲାଗୁଛି। ଭଗବାନଙ୍କ ଦୟାରୁ ଶୀଘ୍ର ଆସିଯାଉ ଆଉ ସମସ୍ତଙ୍କୁ ମିଳିଯାଉ। ସମସ୍ତେ ମାନେ ମାନସିକ ସ୍ତରରେ ଟିକେ ଦୁର୍ବଳ ହେଇଗଲେଣି, ମୁଁ ତ ବି ବେଶୀ କେମିତି ହେଇଗଲିଣି। ଆଉ ମୁଁ ଏବେ କିଚେନରେ ଅଛି, ମୁଁ କିଚେନରେ ସବୁ କାମ ଏବେ ଷ୍ଟାର୍ଟ କରିଦେବି। ଆପଣମାନେ ବି ଆଜି ସବୁ ବ୍ୟସ୍ତ ଥିବା। ଶୁକ୍ରବାର ପ୍ରାୟ ବହୁତ ଜଣ ନନଭେଜ କରୁଥିବେ। ତ ନନଭେଜ କଲେ ଖାଇବାକୁ ସିନା ମଜା, କିନ୍ତୁ ତାପରେ କାମଟା ଟିକେ ଅଧିକା ପଡ଼ିଯାଏ, ଆଉ ଟିକେ ଶୀଘ୍ର ଷ୍ଟାର୍ଟ ନ କଲେ ହବନି। ଯାଉଛି ଚାଟା ପିଇଦେବି, ତାପରେ ବ୍ରେକଫାଷ୍ଟ ଆରମ୍ଭ ବନେଇବି। ଭାବୁଛି ମ୍ୟାଗି ବନେଇଦେବି, ଆମେ ମା ଝିଅ ମ୍ୟାଗି ଖାଇଦେବୁ। ଇଏ ତ ଟିକେ ମ୍ୟାଗି ପସନ୍ଦ କରନ୍ତିନି, ଆଙ୍କ ପାଇଁ ଟିକେ ସୁଜି ହାଲୁଆ ବନେଇଦେବି। ମାନେ ଆଜି ଯାହା ସର୍ଟକଟ୍ରେ ବ୍ରେକଫାଷ୍ଟଟା ବନେଇଦେବି, ତାପରେ ଆଗକୁ କାମ ଅଛି ସେଥିପାଇଁ। ଆଉ ଉଷୁନା ଭାତ ହବ, ଡାଲି, ଫୁଲକୋବି। ଏବେ ଫୁଲକୋବିଟା ତ ବଢିଆ ଲାଗୁଛି। ଆଉ ଫୁଲକୋବି ବହୁତ ସୁନ୍ଦର ସୁନ୍ଦର ଫୁଲକୋବି ଆସିଛି। ଫୁଲକୋବି ତ ମତେ ଦେଖି ଲୋଭ ଲାଗିଲା। ଫୁଲକୋବିଟେ ଗୋଟେ ତରକାରୀ କରିବି, ଏମିତି ସିମ୍ପଲ ଯେମିତି ଆମେ କରୁ ଫୁଲକୋବି ଆଳୁ ତରକାରୀ। ଆଉ ଚିକେନରେ ପଞ୍ଜାବୀ ଚିକେନ କରିବି। ଆପଣ ଦେଖିବେ, ସେ ତରକାରୀଟା ବହୁତ ଭଲ ଲାଗେ ଆଉ ବହୁତ ସହଜରେ ହେଇପାରେ ସେଥିପାଇଁ। ଆଉ ଯଦି ଭଲ ଲାଗୁଛି ମୋ ଚ୍ୟାନେଲ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ଟିକେ ମାନେ ଉତ୍ସାହ ଦିଅନ୍ତୁ, ମୋ ମନୋବଳ ବଢ଼ାନ୍ତୁ, ଯାହାଦ୍ୱାରା କି ମୋତେ ବି ଆହୁରି ଆଗକୁ ମାନେ ଆଉ ଭଲ ଭଲ କରିବାକୁ ଇଚ୍ଛା ହେବ। ମାନେ ମଝିରେ ମଝିରେ ଇଚ୍ଛା ହେଉନି କ'ଣଟା କରିବି, କ'ଣ ବାହାରକୁ ତ ଯାଉନି, କ'ଣ କରିବି। ରେସିପି ଉପରେ ଯାହା ଦେଖେଇବି, ଯେତିକି ରେସିପି ମୁଁ ଜାଣିଛି ତା ଉପରେ ଦେଖାଉଛି। ଦେଖନ୍ତୁ ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗୁଛି କହିବେ। ଆଉ ଅଲଗା କିଛି ଯାହା ମୁଁ ଜାଣିଛି, ମୁଁ ଯାହା ଜାଣିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏମିତି ତ ସମସ୍ତେ ବହୁତ କିଛି ଜାଣିଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ରହିଯାଉଛି। ତେଣୁ ଟିକେ ସେୟାର କଲେ ବହୁତ ଜଣ ଜାଣିବେ। ମୁଁ ଯେତିକି ଜାଣିଛି, ଆଉ ମୋଠୁ ବି ବହୁତ ଭଲ ଜାଣିଥିବେ, କିନ୍ତୁ ମୁଁ ଯାହା ଜାଣିଛି ମୁଁ ସେୟାର କରୁଛି। ଆପଣମାନେ କହିବେ ଖରାପ କି ଭଲ। ତାହେଲେ ଚାଲନ୍ତୁ ମୁଁ ରୋଷେଇ ଆରମ୍ଭ କରିବି।
ମୋ ପାଇଁ ଚା ବସେଇ ଦେଇଛି, ଚା ଫୁଟୁଛି, ଆଉ ସେପଟେ ସୁଜି ହାଲୁଆ ତାଙ୍କ ପାଇଁ କରିଦେଇଛି। ଆଉ ଚା ପିଇ ସାରିଲା ପରେ ମ୍ୟାଗି କରିବି ଆମ ମା ଝିଅଙ୍କ ପାଇଁ।
ଏବେ ଟିକେ ଥଣ୍ଡା ପଡ଼ିଯାଇଛି ତ, ଆଉ ସୁଜି ହାଲୁଆ ଏଇଠି କରିକି ରଖିଦେଇଛି। ଆଉ ମ୍ୟାଗି ତ ସହଜ, ମାନେ 2ଟା ପ୍ୟାକେଟ୍ ମ୍ୟାଗି ଆଣିକି ମା ଝିଅ 2 ଜଣଙ୍କ ପାଇଁ କରିଦେଲି। ଆଉ ଏବେ ଖାଇଦେଉ, ଖାଇଦେଲା ପରେ ପୁଣି ଲଞ୍ଚ ପାଇଁ କାମ ଷ୍ଟାର୍ଟ ହେଇଯିବ। ଚିକେନ୍ ବି ଆଣିକି ରଖିଦେଇଛନ୍ତି। ଏଠି 750 ଗ୍ରାମ ଚିକେନକୁ ଧୋଇକି ମୁଁ ନେଇ ଆସିଛି। ଆଉ ସେଥିରେ ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚରେ ଚାମଚେ ପକାଇ ଦେଉଛି, ଆଉ ଲୁଣ ବି ଗୋଟେ ଚାମଚ, ମାନେ ସ୍ୱାଦ ଅନୁସାରେ ଲୁଣ। ଆଉ ଗୋଟେ ବଡ଼ କପ୍ରେ ଅଧା କପ୍ରୁ ଟିକେ ଅଧିକା ଦହି ପକାଇକି ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ରଖିଦେବା। ଏବେ ଚୁଲିରେ ଗୋଟେ ପ୍ୟାନ୍ ବସେଇଦେବା ଆଉ ମସଲା ପ୍ରସ୍ତୁତ କରିବା। ଅଳ୍ପ କିଛି ତେଲ, ମାନେ ତେଲ ଗୋଟେ ଚାମଚରୁ ଟିକେ ଅଧିକା ତେଲ ଦେବା। ଆଉ ତେଲରେ ଜିରା ଗୋଟେ ବଡ଼ ଚାମଚରେ ଚାମଚ, ତାପରେ ଗୋଟା ମସଲା ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ ଆଉ ଗୁଜୁରାତି ଦେଇଦେବା। ତାପରେ ସେତକ ଦେଇସାରିଲା ପରେ ମୁଁ ରସୁଣ ଆଉ ଅଦା ଦେଇଦେଉଛି। ଆଉ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ଟିକେ ଜଷ୍ଟ ଭାଜି ଦେଇକି। ଆଉ 3ଟା ବଡ଼ ବଡ଼ ପିଆଜ ମୁଁ କାଟିକି ରଖିଛି, 750 ପାଇଁ 3ଟା ପିଆଜ ଦରକାର। ଆଉ ରସୁଣ 7-8 କୋଲା, 8 କୋଲା ଖଣ୍ଡେ ରଖିଛି, ଆଉ ଅଦା 1 ଇଞ୍ଚର କାଟିକି ପକାଇଲି। ପିଆଜ ଏସବୁ ଭାଜିଦେବା। ପିଆଜ ହେଇଗଲାଣି, ଆଉ ତାକୁ ଗୋଟେ ଜାର୍ରେ ଥଣ୍ଡା କରିଦେବା। ଥଣ୍ଡା କରି ତାପରେ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ବଡ଼ ମାନେ ତିନି ବଡ଼ ଚାମଚ ତେଲ ନେଇଯିବି। ତେଲ ନେଇଯାଇକି
ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ପକାଇଦେବେ।
ମସଲା କଷିବା ଭିତରେ ମୁଁ 2ଟା ବଡ଼ ବଡ଼ ଟମାଟୋକୁ ବି ପିଉରି କରିକି ନେଇ ଆସିଛି। ଯାହାର ପିଉରି ଅଛି ତ ପକାଇଦେବ, ଆଉ ନାହିଁ ତ 2ଟା ବଡ଼ ବଡ଼ ଟମାଟୋକୁ କାଟିକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଟମାଟୋକୁ ସେଥିରେ ଦେଇଦେଉଛି। ମସଲାକୁ ଭଲ କରି କଷିଦେବା। ଏଇ କେତେ ସୁନ୍ଦର ହେଇ ଆସିଲାଣି। ଆଉ ସେଥିରେ ମୁଁ ଲଙ୍କାଗୁଣ୍ଡ ଦେଉଛି। ଲଙ୍କାଗୁଣ୍ଡ ଆପଣ ଯିଏ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ। ଆଉ ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଧନିଆ ଗୁଣ୍ଡ 2 ବଡ଼ ଚାମଚ ପକାଇ ଦେଉଛି। ଆଉ ଟିକେ ହଳଦୀ ଦେଇଦେଉଛି। ତାକୁ ପୁଣି ଟିକେ କଷିଦେବା। ମସଲାଟା ତେଲ ଛାଡ଼ିବା ଯାଏ କଷିବା। ମସଲା ଟିକେ ଲାଗିଯାଉଛି, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଉଛି ନ ଲାଗିବା ପାଇଁ। ଦେଖନ୍ତୁ ମସଲା କେତେ ସୁନ୍ଦର ହେଇ ଆସିଲାଣି, ବଢ଼ିଆ ଦେଖାଯାଉଛି, ତେଲ ଛାଡ଼ିଗଲାଣି। ଏବେ ଚିକେନକୁ ପକାଇଦେବା। ଅଧଘଣ୍ଟା ହେଇଗଲାଣି ଚିକେନ ମ୍ୟାରିନେଟ୍ କରି ରଖିବାର। ଏମିତି ଚିକେନ ପକାଇ ଦେଇକି ହାଇ ଫ୍ଲେମ୍ରେ 5 ମିନିଟ୍ ଯାଇ ତାକୁ ଗୋଳେଇବା। ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି।
ଚିକେନ୍ ମ୍ୟାରିନେଟ୍ ହେଲା ବେଳେ ଦିଆହେଇଛି, ତେଣୁ ପଛରେ ଗ୍ରେଭି ପାଇଁ ଦେଖିକି ଦେବେ।
ପୁଣି ଗ୍ୟାସ୍ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ପୁଣି 10 ମିନିଟ୍ ଯାଏ ଭାଜିବା। ଭାଜି ଦେଇକି ତାପରେ ଘୋଡ଼େଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି, ପାଣି ବି ବାହାରି ଯାଇଛି ସେଥିରୁ। ଆଉ ମୁଁ ସେଥିରେ କିଛି ଅଧା ଚାମଚ ଗରମ ମସଲା ପକାଇଦେଲି। ଗରମ ମସଲା ପକାଇକି ପୁଣି ଗରମ ମସଲା ପକାଇଦେଲି, ଆଉ ଟିକେ ଚାଟ୍ ମସଲା ପକାଇଦେଲି, ନହେଲେ ଆମଚୁର ପାଉଡ଼ର ଯାହା ବି ହେଲେ ଟିକେ ପକାଇଦେବେ, ଅଧା ଚାମଚ ପକାଇ ଦେଇକି ତାପରେ ଟିକେ ମୁଁ ପୁଣି 3 ମିନିଟ୍ ପାଇଁ ଗୋଳେଇ ଦେଉଛି।
ତାପରେ ପାଣି ଦେଇକି ପୁଣି 15 ମିନିଟ୍ ତାକୁ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆପଣ କେମିତି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ପ୍ରାୟ 250ରୁ 300 ml ପାଣି ହେଇଯିବ। 15 ମିନିଟ୍ କୁକ୍ ହେଇଗଲା ପରେ ତାପରେ କାଢ଼ିକି ତାକୁ ଦେଖିବା। ଆଉ ଦେଖନ୍ତୁ ମୁଁ କ'ଣ ସବୁ କରିଦେଇଛି। ଏଇଟା ଫୁଲକୋବି ଆଳୁ ତରକାରୀ, ଡାଲି ଆଉ ଭାତ। ଆଉ ଖାଲି ତରକାରୀଟା ହେଇଗଲେ ଆମେ ଖାଇବୁ। ଚାଲନ୍ତୁ, 15 ମିନିଟ୍ ହେଇଗଲାଣି, ତରକାରୀଟା ଦେଖିବା। ଆଉ ମୁଁ କିଛି କସୁରୀ ମେଥି ତାକୁ ଟିକିଏ ମାନେ ଟିକେ ଭାଜି ଦେଇଛି, ଭାଜିକି ତାକୁ ଗୁଣ୍ଡ କରିଦେଲି। ହାଲକା ଭାଜିଲି, ମାନେ ଟିକେ ସେଇଟା ଯେମିତି ଗୁଣ୍ଡ ହେଇପାରିବ, ଗୁଣ୍ଡ କରି ରଖିଦେଇଛି। ଏଇ ଚିକେନରେ ପଡ଼ିବ। ଦେଖନ୍ତୁ, କସୁରୀ ମେଥିକୁ ମୁଁ ହାତରେ ଦଳି ଦେଉଛି। ହାତରେ ଦଳିଦେବି ଏବେ, ଦଳିକି ସେଥିରେ ଦେଇଦେବି। ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ହେଇଗଲା। ଏବେ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଇଛି। ମୁଁ ଏପଟେ ପ୍ଲେଟ୍ ଧୋଇକି ରଖିଦେଇଛି, ଖାଇବାକୁ ବାଢ଼ିବାକୁ ଯାଉଛି। ତା ଭିତରେ ତରକାରୀଟା ହେଇଯାଇଥିବ। 5-7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋ ତରକାରୀଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ବାଢ଼ି ଦେଉଛି, କାରଣ ସବୁ ବାଢ଼ି ସାରିଲାଣି, ଭାତ ଡାଲି ସବୁ ବାଢ଼ି ସାରିଲାଣି। ଆଉ ଏଇ ତରକାରୀଟା ବାଢ଼ି ଦେଲେ ମୋ କାମ ସରିଯିବ। ଦେଖନ୍ତୁ, ହେଇଗଲାଣି। ଆପଣମାନେ ଏମିତି କରିବେ, କରିକି ମୋତେ କମେଣ୍ଟରେ ଜଣାଇବେ। ଏଇ ଥିଲା ଆମର ଛାଡଖାଇର ପର୍ବ। ପ୍ଲିଜ୍ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରି ଖାଇବାକୁ ଯାଉଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ।